ନମସ୍କାର, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆମେ ବନେଇବାକୁ ଯାଉଛେ ଗାଜର ହାଲୁଆ। ଏଇଟା ବହୁତ ହିଁ ଟେଷ୍ଟି ଲାଗେ ଆଉ ଏଇଟା ଜେନେରାଲି ଘିଅରେ ବନା ହେଇଥାଏ। ତ ଆପଣ ଏଟାକୁ ଘରେ ଟ୍ରାଏ କରନ୍ତୁ। ମୁଁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି, ତ କେମିତି ଆମେ ଗାଜର ହାଲୁଆ ଅତି ସହଜରେ ଘରେ ବନେଇ ପାରିବା। ତ ଚାଲନ୍ତୁ ଦେଖିନେବା କେମିତି ବନେଇବା ଗାଜର ହାଲୁଆ। ଏଠି ଆମର କରେଇ ଗରମ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ସିମ୍ ରଖିଛି। ସେଇଥିରେ ଏବେ 5ରୁ 6 ଟେବୁଲ୍ ସ୍ପୁନ୍ ଘିଅକୁ, ଦେଶୀ ଘିଅକୁ ପକାଇକି ତାକୁ ମେଲ୍ଟ କରିବା। ଏଠି ଆମର ଘିଅ ଭଲସେ ମେଲ୍ଟ ହେଇଗଲାଣି। ତ ଏବେ ସେଇଥିରେ ମୁଁ ଗାଜର ଗ୍ରେଟ୍ କରି ରଖିଛି। ଏଥିପାଇଁ ମୁଁ ୟୁଜ୍ କରୁଛି 1.5 କିଲୋ ଗାଜର। ତ ଏବେ ସେଇଥିରେ ଆମେ ଗାଜରକୁ ପକାଇଦେବା। ଏଠି ଦେଖନ୍ତୁ, ସବୁତକ ଗାଜର ପକାଇଦେଲି। ଏବେ ତାକୁ ଭଲସେ ଘିଅରେ ମିକ୍ସ କରିଦେବା। ଫ୍ଲେମ୍କୁ ଏଠି ମୋଟେରୁ ହାଇ କରିବେନି, ସିମ୍ରେ ହିଁ ପୁରା ପ୍ରୋସେସ୍କୁ ଆମକୁ କରିବାକୁ ପଡ଼ିବ। ଆମେ ଯେତେ ଭଲସେ ଘିଅରେ ଗାଜରକୁ ଭାଜିବା, ତା'ର କଲର୍ ବି ସେତେ ଭଲ ଆସିବ ଆଉ ସେଇଟା ସେତେ ଅଧିକା ଟେଷ୍ଟ ଲାଗିବ। ପ୍ରତି 1-2 ମିନିଟ୍ ଅନ୍ତରରେ ଆମେ ଗାଜରକୁ ଏପଟ ସେପଟ କରିବା, ଉପର ତଳ, ଯେମିତିକି ସେ ସବୁ ତରଫରୁ ଭଲସେ ଭାଜି ହେଇଯିବ। ଆକୁ ବିଲକୁଲ ବି ଏମିତି ହିଁ ଛାଡ଼ିବାନି, ନହେଲେ ଏଇଟା ତଳ ପଟୁ ଲାଗିଯିବାର ଚାନ୍ସ ଅଛି। ତ ଆକୁ ପ୍ରତି 2 ମିନିଟ୍ ବା 1 ମିନିଟ୍ ବ୍ୟବଧାନରେ ସିମ୍ରେ ହିଁ ରଖି ତାକୁ ଭଲସେ ଭାଜି ନେବା। ଏଠି ଦେଖନ୍ତୁ, ଆମର ଗାଜର ପ୍ରାୟ ପାଖାପାଖି ହାଫ୍ ହେଇଗଲାଣି। ଯେତିକି ଆମେ କ୍ୱାଣ୍ଟିଟି ନେଇଥିଲେ, ତାଠୁ ବହୁତ ଶ୍ରିଙ୍କ ହେଇକି ଏଇଟା କମିଗଲାଣି। ତ ଏବେ ୟାକୁ ଆହୁରି କିଛି ମିନିଟ୍ ଆମେ ଭାଜିବା। ଏଠି ଆମର ଗାଜର ଭଲସେ ଭାଜି ହେଇଛି। ଦେଖନ୍ତୁ, ୟାର ସବୁ ପାଣି ଅଂଶ କିଛି ନାହିଁ ଏଥିରେ। ତ ଏବେ ଆମେ ସେଇଥିରେ ମିଲ୍କ ଆଡ଼୍ କରିବା। ମୋତେ ଏଇ ଗାଜରକୁ ଭାଜିବା ପାଇଁ ପାଖାପାଖି 40ରୁ 50 ମିନିଟ୍ ଲାଗିଲା। ମୁଁ ଏଠି ପୁରା ସିମ୍ରେ ହିଁ ୟାକୁ ଭାଜିଛି। ତ ଆପଣ ମଧ୍ୟ ତରତର ନ ହୋଇ ତାକୁ ହାଇ ଫ୍ଲେମ୍ ନ କରି, ଯଦି ଦରକାର ପଡ଼ୁଛି ତ ମିଡ଼ିୟମ୍ ଫ୍ଲେମ୍ ଆଉ ସିମ୍ରେ ତାକୁ ଭାଜନ୍ତୁ। ଏଠି ମୁଁ ଗୋଟେ ବଡ଼ କପ୍ରେ କ୍ଷୀର, ମାନେ 500 ml କ୍ଷୀର ଏଠି ଢାଳିଦେଲି। ତ ତାକୁ ଏବେ ଭଲସେ ମିକ୍ସ କରି ନେବା। ଏଠି ମୋତେ କ୍ଷୀର ଟିକେ କମ୍ ଲାଗୁଛି, ତ ସେଥିରେ ଆଉ ହାଫ୍ କପ୍ କ୍ଷୀର ମୁଁ ଆଡ଼୍ କରିଦେଉଛି। ଏଠି ମୁଁ 750ରୁ 800 ml କ୍ଷୀର ୟୁଜ୍ କରିଛି। ଆପଣ ଚାହିଁଲେ ଅଧିକା କ୍ଷୀର ବି ୟୁଜ୍ କରିପାରିବେ। କ୍ଷୀରକୁ ଆମେ ଯେତେ ସିଝେଇବା ଏଇ ଗାଜରରେ, ସେଇଟା ସେତେ ହିଁ ଟେଷ୍ଟ ଲାଗିବ। ତ ଏବେ ୟାକୁ ମୁଁ କଭର୍ କରିଦେଲି। ୟାକୁ ଏବେ ସିମ୍ରେ 20 ମିନିଟ୍ ପର୍ଯ୍ୟନ୍ତ ରଖିବା। ଏଇଟା ଏବେ ହେଇଗଲାଣି ପାଖାପାଖି 20 ମିନିଟ୍। ଏବେ ଆମେ ଚିନି ଆଡ଼୍ କରିବା। ଏଥିରେ ମୁଁ 1 କପ୍ ଚିନି ଆଡ଼୍ କରୁଛି। ଆପଣ ନିଜ ସ୍ୱାଦ ଅନୁସାରେ ୟାକୁ ଅଧିକା ବା କମ୍ କରିପାରିବେ। ୟାକୁ ଭଲସେ ମିକ୍ସ କରି ନେବା। ଏମିତିରେ ଚିନିରୁ ବି ପାଣି ବାହାରେ, ତ ୟାକୁ ବି ଭଲସେ ମିକ୍ସ କରି ଗୋଟେ 10 ମିନିଟ୍ ପାଇଁ କଭର୍ କରି ୟାକୁ ସିଝେଇ ଦେବା। ତ ଯେମିତି ଏଥିରୁ ଚିନିର ପାଣି ସବୁ ଶୁଖିଯିବ ଆଉ ଗାଜର ହାଲୁଆ ବି ଆମର ଭଲସେ ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ହେଇଗଲା। ମୁଁ ଏଇଥିରେ 2 ଟି ସ୍ପୁନ୍ କାଜୁ, 2 ଟି ସ୍ପୁନ୍ କଟା ହେଇଥିବା ଆଲମଣ୍ଡ ଆଉ ଗୋଟେ ହାଫ୍ ଟି ସ୍ପୁନ୍ ଇଲାଇଚି ପାଉଡ଼ର ପକାଇ ଦେଇଥିଲି, ଯେଉଁଟାକି ମୁଁ ସୁଟ୍ କରିପାରିନି। ଏବେ ୟାକୁ ଭଲସେ ମିକ୍ସ କରି ନେଉଛି ଏଠି। ଏଇଟା ଦେଖନ୍ତୁ, ପୁରା ଭଲସେ ହେଇଗଲାଣି। 2 ମିନିଟ୍ ଆକୁ ଏମିତି ହିଁ ଗ୍ୟାସ୍ ଉପରେ ଆଉ ଟିକେ ଭାଜି ନେବା। ଏଠି ଦେଖନ୍ତୁ, ଅଏଲ୍ ଆମେ ଯେଉଁ ଘିଅ ନେଇଥିଲେ ସେଇଟା ବି ସବୁ ଚାରି ସାଇଡ଼୍ରେ ଦେଖାଯାଉଛି। ତ ଜାଣିବେ ଆମର ଗାଜର ହାଲୁଆ ପୁରା ରେଡ଼ି ହେଇଗଲା। ତ ଏବେ ବଢ଼ିଆ ବାସ୍ନା ବି ଆସୁଛି ଏଇଥିରୁ। ଆଉ ଦେଖନ୍ତୁ, ଏହା କଲର୍ ବି ବଢ଼ିଆ ହେଇଗଲାଣି। ତ ଏଇଟା ଏବେ ପୁରା ରେଡ଼ି। ୟାକୁ ଏବେ ଆମେ ପ୍ଲେଟ୍ରେ କାଢ଼ି ନେବା। ଆକୁ ଆପଣ ଗରମ ବି ଖାଇପାରିବେ, ନହେଲେ ଆକୁ ଫ୍ରିଜ୍ରେ ଥଣ୍ଡା କରି ବି ଖାଇପାରିବେ। ଆପଣଙ୍କୁ ଯେମିତି ଇଚ୍ଛା ଆପଣ ସେମିତି ଆକୁ ୟୁଜ୍ କରିପାରିବେ। ସବୁବେଳେ ଚେଷ୍ଟା କରିବେ ଗାଜର ହାଲୁଆ ତିଆରି କରିବା ଟାଇମ୍ରେ ଆପଣ ଯେମିତି ଘିଅ ୟୁଜ୍ କରିବେ। ଘିଅରେ ହିଁ ଗାଜର ହାଲୁଆର ମେନ୍ ଟେଷ୍ଟ ଆସିଥାଏ। ଯଦି ଆପଣଙ୍କୁ ଘିଅ ଇଚ୍ଛା ନାହିଁ, ତେବେ ଆପଣ ୟାକୁ ସ୍କିପ୍ କରିପାରିବେ ଆଉ ଅଏଲ୍ ୟୁଜ୍ କରିପାରିବେ। କିନ୍ତୁ ଗାଜର ହାଲୁଆର ଅସଲି ଟେଷ୍ଟ ଆମକୁ ଘିଅରେ ହିଁ ମିଳିଥାଏ। ତ ଆପଣ ଚେଷ୍ଟା କରନ୍ତୁ ଅଧିକରୁ ଅଧିକା ଘିଅ ଯେମିତି ୟୁଜ୍ କରିବେ। ଏଠି ଦେଖନ୍ତୁ, ଆମର ସୁପର ଟେଷ୍ଟି ଗାଜର ହାଲୁଆ ରେଡ଼ି ହେଇଯାଇଛି। ଏଇଟା ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ୟାର ଟେଷ୍ଟ ବି ବହୁତ ଭଲ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଆପଣଙ୍କ ସହ ଦେଖାହେବ ନେକ୍ସଟ ଭିଡ଼ିଓରେ।